ମା ପ୍ରଣାମ। ମା, ଏମିତି ଗୋଟିଏ ଆଜି କଥା ଜାଣିବା ଯେ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ମା, ଆଜି ପିଲାମାନଙ୍କୁ ଟିକେ ଶୁଣେଇବା ରାକ୍ଷସ ରାକ୍ଷାସୁଣୀ କଥା। ଇଏ ରାକ୍ଷସ ରାକ୍ଷାସୁଣୀ କ'ଣ ଶୁଣେଇବ? ଗପ କହି କହି, ଗୀତ ବୋଲି ବୋଲି ଫେରେ ରାକ୍ଷସ ରାକ୍ଷାସୁଣୀ। ହଁ ମା, ଟିକେ ଜାଣିବା, କାହିଁକି ନା ସେ ବହୁତ ଯୁଗର ଜିନିଷ, ଯୁଗ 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 ଧରି ରାକ୍ଷସ ରାକ୍ଷାସୁଣୀ ସେମିତି ଚାଲିଛନ୍ତି। ପିଲାମାନେ ବି ଶୁଣନ୍ତି, ଜେଜେମା ଜେଜେବାପା କହିବେ ଆମକୁ ଟିକେ ରାକ୍ଷାସୁଣୀ ଆଉ ରାକ୍ଷସ କଥା ଶୁଣା। ମା, ଏମିତି ଗୋଟେ ଥିଲା ରାକ୍ଷସ ରାକ୍ଷାସୁଣୀ ଯେ ସେ ଭାରି ସମସ୍ତଙ୍କୁ ଭାରି କଲବଲ କଲା, ହଇରାଣ କଲା। କାହିଁକି ନା ସେ ଗାଁଟି ନାଁ ହେଉଛି ବାନ୍ଧକୁଦ। ଯେଉଁ ଜଙ୍ଗଲରେ ଗୁମ୍ଫାଟିଏ, ସିଏ ହେଉଛି ମଞ୍ଜାରୀ ଗୁମ୍ଫା। ସେଇଠି ରାକ୍ଷାସୁଣୀ, ବିରାଟ ରାକ୍ଷାସୁଣୀ, ବିରାଟ ରାକ୍ଷସ ଥିଲେ ହିଡ଼ିମ୍ବା ହିଡ଼ିମ୍ବି। ଗାଁଟି ବାନ୍ଧକୁଦ ଗାଁଟି, ସେଠି ଭଲ ଭଦ୍ରଲୋକ ବି ଥାଆନ୍ତି, ଖୁସିରେ ଜୀବନଯାପନ କରନ୍ତି। ସେ ରାକ୍ଷସୀ ଆଉ ସେ ରାକ୍ଷାସୁଣୀ ତାଙ୍କ ଜିନା ହାରାମ କରିଦେଲା। କ'ଣ କରିବେ ମା? ତାପରେ କ'ଣ ହେଲା ନା, ଦିନେ ଗୋଟିଏ ପିଲା ଥିଲା, କହିଲା, କ'ଣ କରିବା? ଆମ ଗାଁକୁ ତ ସେ ରାକ୍ଷସୀ ରାକ୍ଷାସୁଣୀ ସବୁ ଆମ ଗୋରୁ ଗାଈ ମେଣ୍ଢା ସବୁ ଖାଇଦେଲେଣି, ଆମେ କ'ଣ କରିବୁ? ସବୁ ଖାଇ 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 ଗୋରୁ ଗାଈ ମେଣ୍ଢା ସବୁ ଖାଇଦେଲେ। ତାଙ୍କ ଟିଭି, ତାଙ୍କ ରେଡ଼ିଓ, ଯାହା ସବୁ ଥିଲା ଖାଇବା ପିଇବା ସବୁ ନେଇ ଚାଲିଗଲେ। କ'ଣ ମନ ଦୁଃଖ କଲେ। ଗୋଟିଏ ସୁନ୍ଦର ଶିକ୍ଷିତ ପୁଅଟିଏ ଥିଲା ଦିନେଶ, ତା କୁନି ଭାଇ ଆସୁ। ସେ ଥରେ ଚିନ୍ତା କଲେ, କହିଲେ କିଛି ନା ଆମେ ଗୋଟେ କରିବା ନା। କ'ଣ କରିବା? ସେ ରାକ୍ଷସଙ୍କୁ ତ ଦେଖିଲେ ଯଦି ଟିକେ ଦେଖିଦେବା ଦିନରେ 4 ଦିନ ହୋସ ବୁଡ଼ିଯିବ, ଯଦି ରାତିରେ ଦେଖିବା ମାସେ କମାରେ ରହିବା। କ'ଣ କରିବା? ଦିନେ କ'ଣ ହେଇଛି ନା, ରାକ୍ଷସୀ ଆଉ ରାକ୍ଷାସୁଣୀ, ରାକ୍ଷାସୁଣୀ ଥରେ ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇଗଲା। କହିଲା, ଗାଧେଇ ପାଧେଇ ପରିଷ୍କାର ହେଇକି ଗଲେ ମଣିଷ ଖାଇବି। ହଁ, ଏ ମଣିଷ କ'ଣ ଖାଇବ ରାକ୍ଷାସୁଣୀ? ହଉ, ତାପରେ କ'ଣ ହେଲା ନା, ସଜବାଜ ହେଇକିରି ପୁରା ମେକଅପ୍ ନେଲା। ମେକଅପ୍ ନେଲା ପରେ ରାକ୍ଷସ ତାର ଗୋରୁ ଗାଈ ମେଣ୍ଢା ଚେଳା କରି ଖାଇକି ପେଟ କରିକି ଏମିତି ଶୋଇଛି। ରାକ୍ଷାସୁଣୀ ସଜବାଜ ହେଇଗଲା। ଯେତେବେଳେ ସଜବାଜ ହେଇଗଲା, ରାକ୍ଷସ ମୋଟି ମାରି ଉଠିଲା ବେଳକୁ, ଦେଖିଲା ବେଳକୁ ପାଖରେ ଚନ୍ଦ୍ରବଦନୀ ବସିଛନ୍ତି। ହଁ, ଇଲୋ ବୋପା, ମୁଁ ଆଜି କ'ଣ ଦେଖିଲି? ଏ ନେତ୍ର ଆଜି କ'ଣ ଦେଖିଲା? ହାଲୋ ଇଲୋ ମା, ମୁଁ ତ ଏମିତି କେବେ ବି ଦେଖିନଥିଲି ମୋ ରାକ୍ଷାସୁଣୀକି, କେଡ଼େ ସୁନ୍ଦର ଦିଶୁଛି! ଆହା, ଯେମିତି ଚନ୍ଦ୍ର ଉଦିଆ। ହଁ, ଇଏ କ'ଣ ଏମିତି ରାକ୍ଷସ କହିଲା? ରାକ୍ଷାସୁଣୀକି ତ ଦିନରେ ଦେଖିଲେ 4 ଦିନ ହୋସ ପଳେଇବ, ରାତିରେ ତ ଦେଖିଲେ ମାସେ କୋମାରେ ରହିବି। ଇଏ ଏମିତି କ'ଣ କହୁଛି? ହଁ, କହିବ, କାହିଁକି ନା ତା ପତ୍ନୀ ହିଡ଼ିମ୍ବାର ହେଉଛି ପତ୍ନୀ ହେଉଛି ହିଡ଼ିମ୍ବି। କହିବ ତ ସ୍ୱାଭାବିକ, କାହିଁକି ନା ଯାହାର ଯେମିତି ପତ୍ନୀ ତାକୁ ଭାରି ସୁନ୍ଦର ଦିଶିବ। ଗଲା। ତାପରେ କ'ଣ ହେଇଛି ନା, ରାକ୍ଷସ ଭାରି ମନେ ମନେ ଖୁସି ହେଲା। କହିଲା, ଆଲୋ, ମୋ ରାକ୍ଷାସୁଣୀ ଏଡ଼େ ସୁନ୍ଦର, ଆହା, ତା ମୁହଁ ଆଉ ତା ଚୁଟି, ତା ଚୁଟି ଏମିତି ପକେଇଛି, ଏଡ଼େ ଏଡ଼େ ଡିମା ଡିମା କି ଏମିତି ଚୁଟି କରିଛି, ଦେଖିଲେ ଭାରି ଡର ମାଡ଼ିବ ମା। କିନ୍ତୁ କ'ଣ କରିବ, ତାକୁ ରାକ୍ଷସକୁ ଟିକେ ସୁନ୍ଦର। ସେଇଠୁ ତାପରେ କ'ଣ ହେଇଛି ନା, ଧୀରେ ଧୀରେ ରାକ୍ଷସ ସେଠୁ କହିଲା, ମୁଁ ଯାଉଛି ଟିକେ ଗାଧେଇ ପାଧେଇ ପଳେଇ ଆସିବି। ଦୌଡ଼ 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 ନଈକି ଗଲା। ସିଏ ଟିକେ ଗାଧେଇ ପଡ଼ି ଚାଲି ଆସିଲା, କାହିଁକି ନା ବାନ୍ଧକୁଦ ପାଖରେ ଗୋଟିଏ ଭଲ ସୁନ୍ଦର ନଈଟିଏ ଅଛି। ଗାଧେଇକି ପଳେଇ ଆସିଲା। ତାପରେ କ'ଣ ହେଇଛି ନା, ସିଏ ବି ମେକଅପ୍ ନେଲା। ସେଇଠୁ ହିଡ଼ିମ୍ବି କହିଲା, ହା ହା, ଇଲୋ ମୋ ହିଡ଼ିମ୍ବା ଏଡ଼େ ସୁନ୍ଦର, ଆହା, ମୁଁ ତ କେବେ ଏମିତି ତୁମର ଗେଟଅପ୍ ଦେଖିନଥିଲି। ନା, ମୁଁ କ'ଣ ସଜ ହୋଇ, ଆମେ ତ ଖାଇବା ପିଇବା ସବୁବେଳେ ଲାଗିଲେ, ଛେଳି ମେଣ୍ଢାରେ ଖାଇଲେ ଆଉ ସବୁ ଚୋରି ଚାରି କଲେ, ଖାଇଲା ପିଲା ରହିଲା, ଆମେ କ'ଣ ନିଜେ ମେକଅପ୍ ହେଇଛି? ଆଉ ଏଥର ମେକଅପ୍ ହେବା। ମେକଅପ୍ ହେଇ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଦେଖିବା, ଆମକୁ ତ କେହି ଦେଖିବେନି, ଆମେ ତ ରାକ୍ଷସ ରାକ୍ଷାସୁଣୀ। ସେଇଠୁ କ'ଣ କଲେ ନା, ଆଜି ରାକ୍ଷସ କହିଲା, ଦେଖ ମ, ତୁମେ ଆଜି ସୁନ୍ଦର ଦିଶୁଛ, ମୁଁ ବି ସୁନ୍ଦର ଦିଶୁଛି। ଆଜି ଆଉ ଗୋରୁ ଗାଈ ଛେଳି ମେଣ୍ଢା ଖାଇବାକୁ ଯିବା ନା, ଖାଇବାନି, ଆମେ ରହିବା କେମିତି ଆଜି? ଆଚ୍ଛା, ତୁମେ କ'ଣ କହୁଛ କହିଲ, ଯଦି ଆମେ ଆଜି ନ ଖାଇବା ତାହେଲେ? ନା ନାଇଁ, ଆଜି ଏଣ୍ଟରଟେନମେଣ୍ଟ କରିବା। ହଁ, ଇଲୋ ମା, ରାକ୍ଷସ ରାକ୍ଷସ ପରେ ଏଣ୍ଟରଟେନମେଣ୍ଟ କ'ଣ କରିବେ? କଲେ, କାହିଁକି ନା ଯେତେବେଳେ ବାନ୍ଧ କୁଦକୁ ଆସନ୍ତି, ସବୁ ଖାଇ ଖୁଇ ଯାଆନ୍ତି, ତାଙ୍କ ଘରକୁ ଟିଭି ଫିଭି ରେଡ଼ିଓ ନେଇ ଯାଆନ୍ତି। ଗଲା। ତାପରେ କ'ଣ ହେଇଛି, ବିରାଟ ଗୁମ୍ଫା, ମଞ୍ଜାରୀ ଗୁମ୍ଫା, ବିରାଟ ଗୁମ୍ଫା। ସେ ଗୁମ୍ଫା ଭିତରେ ରେଡ଼ିଓ ଫେଡ଼ିଓ ଟିଭି ସମସ୍ତଙ୍କର ନେଇଗଲେ, ଆଙ୍କୁ ଦେଖେଇ ଦେଲେନି। ଇଏ ସବୁବେଳେ ମନ ଦୁଃଖରେ ବସିଲେ। କହିଲେ, ଆମର ତ ରାକ୍ଷସୀ ରାକ୍ଷାସୁଣୀ ନେଇଗଲେ, ତାଙ୍କ ପାଖକୁ କେହି ଯିବେନି, ସବୁ ଖାଇଦେବେ। କ'ଣ କଲା ନା, ତାପରେ ସେଇଠୁ ଟିଭି ଲଗେଇଲେ। ଟିଭି ଲଗେଇକିରି ଉଲାଲା ଉଲାଲା ବୋଲିଲା କିଏ ନା ରାକ୍ଷସ। ଇଏ ସବୁ ରାକ୍ଷାସୁଣୀ କହିଲା, ମୁଁ ବି କ'ଣ ବୋଲିବି? କାହିଁକି ନା ମୋ ପେଟରେ ତ ଛେଳି, ମୋ ପେଟରେ ତ ଗାଈ, ମୋ ପେଟରେ ତ ମେଣ୍ଢା, ମୋ ପେଟରେ ତ ମଣିଷ ବିଭିନ୍ନ ପ୍ରକାରର ସ୍ୱର ଦେଉଛନ୍ତି। ମୁଁ ଏବେ କ'ଣ ବୋଲିବି? ମୁଁ ଯଦି ନ ବୋଲିବି ତାହେଲେ ମୋ ସ୍ୱାମୀ ପାଖରେ ମୋ ପ୍ରେଷ୍ଟିଜଟି ପଳେଇବ। କ'ଣ କରିବ ଭାବିଲା, କହିଲା, କ'ଣ ବୋଲିବି? ମୋ ସ୍ୱାମୀ ତ ଉଲାଲା ଉଲାଲା ବୋଲି ସାରିଲେଣି, ମୁଁ ବା କ'ଣ ବୋଲିବି? ସେଇଠୁ କ'ଣ କଲା?
ଗୋଲାପି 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 ଗୋଲାପି। କାହିଁକି ନା ଏତେ ଆଉ ତ ରାକ୍ଷାସୁଣୀ ରାକ୍ଷସଙ୍କର ଆଉ ଏତେ ନାହିଁ ନା ଗୀତ ବୋଲିବାର ଅଭ୍ୟାସ, ଟିକେ ଟିକେ ବୋଲିଦେଲେ। ଆଉ ରାକ୍ଷସ କହିଲା, ହଁ, ଗୋଲାପି ଗୋଲାପି, ତୁମେ ତ ମୋର ଗୋଲାପି ଦେଖିବାକୁ, ଗୀତ କ'ଣ ହବ? ତୁମେ ଖାଲି ବସିକିରି ଦେଖ, ମୁଁ ଖାଲି ନାଚୁଛି। ନାଚିଲା, ନାଚି ନାଚିକିରି କେତେ ପ୍ରକାର ନାଚିଲା। ଅମିତାଭ ବଚ୍ଚନ ନାଚ ନାଚିଲା, ଆମର ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଭଳିଆ ନାଚିଲା। ଯେମିତି ଚାହିଁଲେ ସେମିତି ନାଚିଲେ। କାହିଁକି ନା ଗୁମ୍ଫା ଭିତରେ ତ ଆଉ କେହି ନାହାନ୍ତି କହିବାକୁ ନା। ଆଜିକାଲି ତ ସବୁ ଯୋଡ଼ିଏ ଯୋଡ଼ିଏ ରହିବାକୁ ଭଲ ପାଉଛନ୍ତି। ରାକ୍ଷସୀ ହଉ, ରାକ୍ଷାସୁଣୀ ହଉ, ଯିଏ ବି ହଉ, ଯୋଡ଼ିଏ ରହିଲେ ଭଲ। ସିଏ ନାଚିବ, ଇଏ ଦେଖିବ, ଇଏ ନାଚିବ, ସିଏ ଦେଖିବ। ନାଚି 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 ପୁରା ବେଦମ ହେଇଗଲେ। କହିଲେ, କ'ଣ ଖାଇ? ସନ୍ଧ୍ୟାବେଳେ ଯେମିତି ହେଲା, କହିଲା, ମୋତେ ଭାରି ଭୋକ କଲାଣି, ଆଉ କ'ଣ ଟିକେ ଖାଆନ୍ତେନି ନା? ରାତି ହେଲାଣି ପରେ କେଉଁଠି ଗୋରୁ ଗାଈ ତ ସବୁ ଯାଇକି ତାଙ୍କର ନେଇ ସାରିବେଣି ତାଙ୍କ ଘର ଭିତରକୁ, ଆଉ କ'ଣ ଖାଇବା? ଆଉ ଗୋଟେ କାମ କରିବା, ଆଜି ସାଙ୍ଗ ସାଙ୍ଗ କାହିଁ ଦୁଃଖ ସୁଖ ହେବା, କାହିଁକିନା ବହୁତ ଦିନ ପରେ ଆମେ ଦୁଃଖ ସୁଖ ଗୋଟେ ହେଇଛେ। କାହିଁକିନା ତୁମ ବାଟ ହେଉଛି ଅଲଗା, ମୋ ବାଟ ହେଉଛି ଅଲଗା। ତୁମେ ମଣିଷ ଖାଇବ, ମୁଁ ଗୋରୁ ଗାଈ ଖାଇବି। ନା ନାଇଁ, ରାକ୍ଷସ କହିଲା, ନାଇଁ, ମୋତେ ଭୋକ କଲାଣି। କାହିଁକିନା ସ୍ତ୍ରୀ ଲୋକ ନା, ଟିକେ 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 ଯାହା କଲେ ବି ଖାଇବେ। କହିଲା, ନାଇଁ, ମୁଁ ଖାଇବି, ମୁଁ ଯେମିତି ହେଲେ ତୁମେ ମୋତେ ଯାହା ଆଣିକି ଦିଅ ମୁଁ ଖାଇବି। କ'ଣ କରିବ ରାକ୍ଷସ? ଯାହା କଲେ ବି ଧର୍ମପତ୍ନୀ କଥା ତ ନିଶ୍ଚିତ ରଖିବ। ଆଉ ଆରେ, ଏତେ ସୁନ୍ଦର ଆଜି ଦେଖାଯାଉଛି, ଯେମିତି ସତରେ ଚନ୍ଦ୍ରମା ସତରେ ଆକାଶକୁ ଚାଲି ଆସିଲେ କି ଆକାଶ ତ ସତରେ ଓହ୍ଲେଇ ଆସିଲେ ହିଡ଼ିମ୍ବାକୁ ଦେଖିବାକୁ। ଆଉ ତାପରେ କ'ଣ ହେଇଛି ନା, ସ୍ୱାମୀ କହିଲେ, ଆଉ କ'ଣ ଆଣିମି, କେଉଁଠୁ ଆଣିମି? ସ୍ତ୍ରୀ ମନ କଥା ଯଦି ନ ରଖିବି ତାହେଲେ ଗଲା ମୋ ପ୍ରେଷ୍ଟିଜ୍ ଟିକକ ସବୁ ଯାକ ଲିକ୍ ହେଇଯିବ। ତାପରେ କ'ଣ ହେଇଛି ନା, ଧୀରେ ଧୀରେ ଯାଇଛି। କହିଲା, ନାଇଁ, ମୁଁ ଭେଷ ବଦଳେଇ ଦେବି, ଭେଷ ବଦଳେଇ ଦେବି, ମୋତେ ଆଉ କେହି ଚିହ୍ନି ପାରିବେନି। ମୁଁ ଯିବି, କାହିଁକି ନିଶ୍ଚିତ ମୋ ଧର୍ମପତ୍ନୀ ପାଇଁ ଆଣିବି, କାହିଁକିନା ମୋ ଧନ ସେ, ମୋ ଡାର୍ଲିଂ ସେ, ମୋ ଜୀବନ ସେ, ମୋ ସୁଇଟ୍ ହାର୍ଟ ସେ, ମୋର ସବୁ କିଛି। ଗଲା ରାକ୍ଷସ ହଲି ହଲିକି ହଲି ହଲିକିରି, ଏତେ ବଡ଼ ବଡ଼ ଆଖି, ଏମିତି ଚୁଟି, ଲୋ ମୋ ବୋପା, ତାକୁ ତ ଦେଖିଲେ ଦିନରେ ତ ବେହୋସ ହେଇଯିବ। ରାକ୍ଷସ ତ ଦିନରେ ବେହୋସ, ଦେଖିଲେ ବେହୋସ ହେଇଯିବ ଯେ ମାସେ ରହିବ କୋମାରେ। ଆଉ ତ ଦିନ କଥା ଛାଡ଼, ରାତି ତ କୋମାରେ ରହିବ, ଦିନରେ ତ ଦେଖିଲେ ସେ ରାକ୍ଷସକୁ ଜୀବ କାମୁଡ଼ି ଦେବ। ଗଲା ରାକ୍ଷସ ଏମିତି ମୁହଁ ଫୁହଁ କରିକି ଗଲା। ତାକୁ ସବୁ ବାନ୍ଧକୁଦ ଲୋକ ଦେଖିଲେ, କହିଲେ, ଇଏ ସଦସ୍ୟଟି ତ ଆମ ଲୋକ ନୁହଁ, ଇଏ କିଏ? ତାକୁ ସେଠି ପଚାରିଲେ, ଭାଇ କୁଆଡ଼େ? ଏମିତି ଏମିତି କର, କିଛି କହିବନି, ଚୁପ୍ ରହିବ, କାହିଁକିନା କହିଲେ ତାର ଅସଲି ରୂପଟା ଜଣାପଡ଼ିବ। ସେଠୁ ଗଲା, ଗୋଟିଏ ଭଲ ବଡ଼ ଛେଳି ବନ୍ଧା ହେଇଥିଲା ଜଣଙ୍କର, କେତେ ଗୁଡ଼ିଏ ପଇସା ହେଇଥିଲା, ବୁଢ଼ୀ ବୁଢ଼ା ଯୋଡ଼ିଏ ରଖିଦେଲେ। ଗଲା, ସେଇଆକୁ ନେଇକିରି ଗଲା। ତା ସ୍ତ୍ରୀ କ'ଣ କଲା ନା, ସେମାନେ ଗୋଟା ଗିଳିଦେଲା। ଇଲୋ ବୋପା, ଗୋଟା କେମିତି ଗଲା? ତୋ ସ୍ୱାମୀକି ଟିକେ ଦବନି? କାହିଁକି ନା ତୁ ତାର ଚନ୍ଦ୍ର ଉଦିଆ, ତୁ ତା ଜୀବନ ଧନ, ତୁ ତ ତାର ସବୁ କିଛି, ତୁ କେମିତି ଗୋଟା ଗିଳିଦେଲୁ କହିଲୁ? ସେଠୁ ରାକ୍ଷସ ଏମିତି ବସିଲା, କହିଲା, ଇଲୋ, ମୋ ସ୍ତ୍ରୀ ରାକ୍ଷାସୁଣୀ ହିଡ଼ିମ୍ବି ଗୋଟା ଛେଳି ଖାଇଲା, ଇଲୋ ମା, ମୁଁ କ'ଣ ଖାଇବି? କାହିଁ ତା ସ୍ୱାମୀ ବହୁତ ଭଲ ପାଆନ୍ତି ହିଡ଼ିମ୍ବାକୁ, ଆଉ କିଛି କହିଲେନି। ସିଏ କ'ଣ କଲା ନା, ଗୋଟାଏ ଛେଳି ଖାଇଦେଇକି ଢୋକି ଦେଇକିରି କ'ଣ କଲା, ଶୋଇପଡ଼ିଲା ଏମିତି ପୁରା ଶୋଇପଡ଼ିଲା। ଏତେ ବଡ଼ ପେଟ, ଏ ମୁଁ ଇଲୋ ମୋ ବୋପାଲୋ, ଦେଖିଲେ କାଳେ ତୋତେ କାଳେ ଚେପ ପକେଇବାକୁ ମନ ହେବ ଛାତିରେ, କାହିଁକିନା ଜ୍ୱର ପୁରେଇବ ତା ଚେହେରାକୁ ଦେଖିଲେ। ତାପରେ କ'ଣ ହେଇଛି ନା, ଏଇ ହିଡ଼ିମ୍ବା କ'ଣ କଲା ନା, ମନ ଦୁଃଖ କଲା, କହିଲା, ସବୁ ଯାକ ଖାଇଦେଲା, ମୋତେ ଟିକେ ଦେଲାନି, ମୋତେ ପୁରା ଯାଚିଲାନି, ତାମାନେ ଇଏ କ'ଣ ସତରେ କ'ଣ ସେ ଭଲ ପାଆନ୍ତି? ଆଉ ମନ ଉପରେ ବୁଝିଲା, ନା ନାଇଁ, ମୋ ସ୍ତ୍ରୀ ମୋର ଧର୍ମପତ୍ନୀ ଗୋଟିଏ, ମୋତେ ନିଶ୍ଚିତ ସେ ଭଲ ପାଏ। ତାପରେ କ'ଣ ହେଇଛି ନା, ଶୋଇକିରି ପୁରା ତା ପେଟରେ ଛେଳି ବୋବେଇଲା, ମେ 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 ମେ। ଆକୁ ଭାରି ରାଗ ହେଲା, କହିଲେ, ଦେଖୁନ, ସେ ନିଜେ ଖାଇକି କେମିତି ତା ପେଟରେ ଛେଳି ବୋବେଇଲାଣି, ମୁଁ ଉପାସ ରହିଛି, ମୋ ପେଟରେ କିଛି ବି ନାହିଁ। ଭାରି ରାଗ ହେଲା। ସେଇଠୁ ଡାକିଲା, କହିଲା, ମା ଡାର୍ଲିଂ, ଡାର୍ଲିଂ, ତୁମେ ଉଠ। ନା, ମୋତେ ଡିଷ୍ଟର୍ବ କରନା, ମୁଁ ଶୋଇଛି, ମୁଁ ଛେଳି ଖାଇକି ଶୋଇଛି, ଜମା ଡିଷ୍ଟର୍ବ କରନା। ତାପରେ କ'ଣ ହେଇଛି ନା, କିଛି ତ ଗୋଟେ ହିଡ଼ିମ୍ବ ଖାଇବ, ଚିନ୍ତା କରିକିରି କହିଲା, ହେ, ଇଏ କାମ ନୁହଁ, ମୁଁ ଫେର ଯାଉଛି। ଦୌଡ଼ି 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 ଯାଇ ପହଞ୍ଚିଲା, ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା। ତାପରେ କ'ଣ ହେଲା ନା, କହିଲେ, ମୁଁ ଯାଉଛି, କିଛି ନହେଲେ ଗୋଟେ କ'ଣ ଗୋଟେ ଖାଇଦିଏ, ରାତିଟା କଟିଲେ ଗଲା। ତାପରେ କ'ଣ ହେଇଛି ନା, ଯାଇ ଦୌଡ଼ି ଦୌଡ଼ି ଗଲା ବେଳକୁ ଜଣଙ୍କର ଶିକାରେ କ୍ଷୀର ଥିଲା, ପିଇଦେଲା କ୍ଷୀର। ସେଠୁ କହିଲା, ଇଲୋ ଇଏ କ'ଣ? କାହିଁକି ନା ଘୁଷୁରୀ କ'ଣ ପାଚିଲା କଦଳୀ ଭଲ ଲାଗିବ? ସେମିତି ରାକ୍ଷସ କ୍ଷୀର କ'ଣ ପେଟେ କ୍ଷୀର ପିଇଲା। ସେ ବୁଢ଼ୀ ଘରେ ଯାହା ଥିଲା ଖାଇଲା। ଖାଇକି କହିଲା, ନାଇଁ, ମୋ ମନ ଶାନ୍ତି ହେଉନି, କ'ଣ ଏମିତି ଖାଇ ଆଙ୍କର ଘୁଷୁରୀ କ'ଣ ପାଚିଲା କଦଳୀ ଭଲ ଲାଗେ? କାହିଁକି ନା ମଣିଷ ତ ମଣିଷ, ରାକ୍ଷସ ତ ରାକ୍ଷସ, ରାକ୍ଷସଙ୍କୁ ସବୁବେଳେ ଗୋରୁ ଛେଳି ଏ ଭଲ ଲାଗିବ। ତେଣୁକରି ରାକ୍ଷସ ଭାବିଲା, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? କାହିଁକି ନା ଆମେ ଆରଥରକୁ ଫେର ଆସିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଆସିବି। କାହିଁକି ନା ଆପଣ ସେୟାର କରନ୍ତୁ ଆଉ ମୋତେ ନିଜର କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ କେତେ କେତେ ଗପ ଗୀତ ନେଇକି ଆସିବି। ଜୟ ଜଗନ୍ନାଥ, ଜୟ ମାତାଜୀ।